ଗାଁରେ ରହିଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। 30,000 ଲିଟର କ୍ଷମତାର ଓଭରହେଡ୍ ଟ୍ୟାଙ୍କ ସହ ପମ୍ପ ହାଉସ୍ ମଧ୍ୟ ରହିଛି। ଏଥିରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇଛି, କିନ୍ତୁ 7 ବର୍ଷ ହେଲା ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ଦୂଷିତ ଗୋଳିଆ ପାଣି ବ୍ୟବହାର କରୁଛନ୍ତି।
ଗାଁରେ ରହିଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ, କିନ୍ତୁ ଲୋକେ ଭରସା କରୁଛନ୍ତି ନାଳ ପାଣି ଉପରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର 10 ନମ୍ବର ୱାର୍ଡର। ପମ୍ପ ହାଉସରେ ବିଦ୍ୟୁତ ସଂଯୋଗ ସହ 30,000 ଲିଟର କ୍ଷମତାର ଓଭରହେଡ୍ ଟ୍ୟାଙ୍କ ରହିଛି, କିନ୍ତୁ ଏଥିରେ ଝୁଲୁଛି ତାଲା। ଫଳରେ ଲୋକେ ବାଧ୍ୟ ହୋଇ ଗାଁ ନିକଟରେ ଥିବା ନାଳରୁ ଗୋଳିଆ ପାଣି ସଂଗ୍ରହ କରି ଏହାକୁ ବ୍ୟବହାର କରୁଛନ୍ତି।
ପାଣି ଟାଙ୍କି ବସିଛି, କିନ୍ତୁ ଆଉ ପାଣି ଦେଉନାହାନ୍ତି, ଚଲାଉନାହାନ୍ତି। ଆଉ ଏ ସରପଞ୍ଚ ବି ଦେଖେ ନାହିଁ ତ କିଛି ନାହିଁ, କେହି ଦେଖେ ନାହିଁ, ଆଉ ବନ୍ଦ ହେଇ ରହିଛି। ଆମେ ନାଳରୁ ପାଣି ଆଣୁଛୁ, ସେ ଗେନ୍ଦଳ ପାଣି ପିଉଛୁ, ଆଉ ରୋଗ ବେମାର ହେଉଛି, ମ୍ୟାଲେରିଆ ହେଉଛି।
ପାଣି ବି ଦେଇକେ ନାହିଁ, କିଛି ନାହିଁ ଆଜ୍ଞା। କ'ଣ ଏଇ ନଦୀରୁ ଆଣିକରି, ଏଇ ଗେନ୍ଦଳ ପାଣି ଆଣିକରି ରୋଷେଇ ଫୋଷେଇ କରୁଛନ୍। ଜ୍ୱର ମ୍ୟାଲେରିଆ ବାହାରୁଛି ଆଜ୍ଞା। ଆଜ୍ଞା, ପାଣି ଦିଆଯାଉ।
ବଡ଼ କାଳିମାଟି ପଞ୍ଚାୟତର 3ଟି ଗାଁକୁ ପିଇବା ପାଣି ଯୋଗାଣ ପାଇଁ 10 ନମ୍ବର ୱାର୍ଡରେ ଏହି ପ୍ରକଳ୍ପ ତିଆରି କରାଯାଇଥିଲା, କିନ୍ତୁ 7 ବର୍ଷ ହେଲା ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସେପଟେ ଗାଁ ଲୋକଙ୍କ ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଭିନ୍ନ କଥା କହିଛି। ଏହି ପ୍ରକଳ୍ପ ନେଇ ତଦନ୍ତ କରି ରିପୋର୍ଟ ଦିଆଯାଇଛି ଏବଂ ଏଥିରୁ ଅଧିକାଂଶ ଲୋକଙ୍କୁ ପାଣି ମିଳୁଛି ବୋଲି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଯେଉଁ ଇଏଟା ଆଗରୁ ଅନ୍ୟ ସିରାଜୁଦ୍ଦିନ କମ୍ପାନୀ ସେଠି କାମ କରୁଥିଲା, ଯେଉଁ ଟାଙ୍କିଟା କାମ ଫଙ୍କସନାଲ ନାହିଁ, ସେଟା ସିରାଜୁଦ୍ଦିନ ଗୋଟେ ପାଣି ଟାଙ୍କି ଦେଉଥିଲା, ସେଟା ଫଙ୍କସନାଲ ନାହିଁ। କିନ୍ତୁ ଆମର ଯେଉଁ RWSS ତରଫରୁ ଯେଉଁଟା କରାହେଇଥିଲା ୱାଟର ଟ୍ୟାଙ୍କ କଥା, ସେଟା ଅପରେସନାଲ ହେଇଛି, ବର୍ତ୍ତମାନ ଅଛି, ଲୋକମାନେ ମଧ୍ୟ ତା ଦେହରୁ ପାଣି ପାଉଛନ୍ତି।
ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଣ ସରକାରଙ୍କ ପ୍ରାଥମିକତା ଥିବାବେଳେ ଏଥିପାଇଁ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହାକୁ କାର୍ଯ୍ୟକାରୀ କରିବା ନେଇ ଅଧିକାରୀଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।